କଥା ଭାବିଲା ଭଳି ମାନସିକତା ମୋର ଆଉ ନାହିଁ। ତାପରେ ମୋର କି ଅଧିକାରଟା ଅଛି ଯେ ଯାହା ତା ଭାଗ୍ୟରେ ଥିବ ଘଟିବ, ମୁଁ କଣ କରିବି?
କିନ୍ତୁ ସୀତା, ଏ ଛାଡ଼ପତ୍ର ବ୍ୟବସ୍ଥା ଅପେକ୍ଷା ତମେ ଯଦି ସବୁ ଗ୍ରହଣ କରିଯାଅ, ମାନିଯାଆନ୍ତ ସବୁ, ମାନେ ମୋ ସହିତ ଆଡଜଷ୍ଟ କରିଯାଆନ୍ତ, ଦେଖିବ ଜୀବନଟା କେତେ ସୁନ୍ଦର ହେଇଯାନ୍ତା, କେତେ ସରଳ ହେଇଯାନ୍ତା।
Why can't you try to adjust with me? ତମେ କାହିଁକି ନିଜକୁ ବଦଳାଇବ ନାହିଁ? କାହିଁକି ମୋ ସହିତ ଆଡଜଷ୍ଟ କରିବନି?
ଆରେ ବାବା, ମୁଁ ଜାଣେ ମୋ ରାସ୍ତା ଠିକ, ତମ ରାସ୍ତା ଭୁଲ।
ନିଜ ଭୁଲ ତମେ କେବେ ମାନିନ କି କେବେ ମାନିବନି। ହେଲେ ଦୁନିଆର ଆଉ 100 ଲୋକ ଯୋଉ ରାସ୍ତାରେ ଚାଲୁଛନ୍ତି, ମୁଁ ବି ସେଇ ରାସ୍ତାରେ ଚାଲିବା ପାଇଁ ଚାହୁଁଛି। ମୁଁ ଯଦି ନୂଆ କଥାଟି କହିଥାନ୍ତି, ତେବେ ତମେ ମୋତେ ବାଧା ଦିଅନ୍ତ। ହେଲେ ମୁଁ ତ ଦେଖୁଛି ତୁମେ ହିଁ ନିଆରା ରାସ୍ତାରେ ଚାଲିଛ। ତୁମ ରୁଚି, ତୁମ ରାସ୍ତା ସବୁ ସ୍ୱତନ୍ତ୍ର। ମୁଁ ସେଥିରେ କାହିଁକି ଆଡଜଷ୍ଟ ହେବାକୁ ଯିବି? ଆଉ ଶୁଣ, ବେଶୀ ବାଧ୍ୟ କଲେ ତମେ ଦେଖିବ ମୁଁ କଣ କରିବି।
କଣ କରିବୁ?
ମୁକ୍ତ ହେଇ।